ଦୋଷୀଙ୍କୁ ମିଳିବ କଠୋର ସଜା। ମଣିପୁର ଲୋକଙ୍କ ସହ ଛିଡ଼ା ହୋଇଛି ସାରା ଦେଶ। ନିଜ ପ୍ରତିକ୍ରିୟାରେ ଏଭଳି କହିଛନ୍ତି ପିଏମ୍ ମୋଦି। ମଣିପୁର ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି କି ମଣିପୁରରେ ଶାନ୍ତିର ସୂର୍ଯ୍ୟ ଉଇଁବ, ଦୋଷୀଙ୍କୁ କଡ଼ା ସଜା ମିଳିବ। ଅନେକ ଲୋକ ନିଜର ଆପଣାର ଲୋକଙ୍କୁ ହରାଇଛନ୍ତି। ମହିଳାଙ୍କ ସହିତ ଅପରାଧ ଘଟିଛି, ହେଲେ ହିଂସାକୁ ରୋକିବାକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କାମ କରିବାରେ ଲାଗିଛନ୍ତି। ମଣିପୁର ଲୋକଙ୍କ ସହ ସାରା ଦେଶ ଛିଡ଼ା ହୋଇଛି ବୋଲି ଲୋକସଭାରେ ବିବୃତ୍ତି ରଖି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମଣିପୁର ପ୍ରସଙ୍ଗରେ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଯଦି ବିରୋଧୀମାନେ ଗୃହମନ୍ତ୍ରୀଙ୍କ ଚର୍ଚ୍ଚା ଉପରେ ସହମତି ଦେଖାଇଥାନ୍ତେ, ତେବେ ଏହି ପ୍ରସଙ୍ଗରେ ଲମ୍ବା ଚର୍ଚ୍ଚା ହୋଇପାରିଥାନ୍ତା। ହେଲେ ବିରୋଧୀମାନେ ଏପରି କଲେନି। ତେବେ ଯଦି କେବଳ ମଣିପୁର ଉପରେ ଆଲୋଚନା କରିବାର ଥିଲା, ତେବେ ଗୃହମନ୍ତ୍ରୀଙ୍କ ଚିଠିର ଉତ୍ତର ଦେଇଥାନ୍ତେ। ହେଲେ ବିରୋଧୀ କିନ୍ତୁ ସେପରି କରିନଥିଲେ। ଅନ୍ୟପଟେ ଏହି ପ୍ରସଙ୍ଗକୁ ନେଇ ବିରୋଧୀମାନେ ରାଜନୀତି କରୁଛନ୍ତି ବୋଲି ମୋଦି କହିଛନ୍ତି। ସୂଚନାଯୋଗ୍ୟ ଯେ ଗୁରୁବାର ଲୋକସଭାରେ ବିବୃତ୍ତି ରଖିବା ସମୟରେ ଅଧାରୁ କକ୍ଷତ୍ୟାଗ କରିଛନ୍ତି ବିରୋଧୀ ସାଂସଦ। ପ୍ରଧାନମନ୍ତ୍ରୀ ମୋଦି ନିଜ ଅଭିଭାଷଣ ରଖୁଥିବା ସମୟରେ ବିରୋଧୀ ଦଳର ସାଂସଦମାନେ ଅଧାରୁ ନିଜ ସିଟ୍ରୁ ଉଠି ବାହାରକୁ ଚାଲିଯାଇଥିଲେ। ଯାହାପରେ ମଧ୍ୟ ଗୃହରେ ଅଭିଭାଷଣ ରଖିଛନ୍ତି ପ୍ରଧାନମନ୍ତ୍ରୀ। ସେହି ସମୟରେ ମୋଦି କହିଥିଲେ, ବିରୋଧୀମାନେ କେବଳ କହିବାକୁ ସାହସ ରଖୁଛନ୍ତି, ହେଲେ କଥା ଶୁଣିବାକୁ ସାହସ ରଖୁନାହାନ୍ତି। ତେବେ ବିରୋଧୀ ଦଳର ସାଂସଦମାନେ ଗୃହତ୍ୟାଗ କରିବା ପରେ ପ୍ରଧାନମନ୍ତ୍ରୀ ମଣିପୁର ପ୍ରସଙ୍ଗରେ ମଧ୍ୟ ନିଜର ବିବୃତ୍ତି ରଖିଥିଲେ। Report, Rising Odisha.